ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆଜି ଆକ୍ଚୁଆଲି ପଣା ସଂକ୍ରାନ୍ତି, ଆମ ଓଡ଼ିଆର ନୂତନ ବର୍ଷ ଏଇଠୁ ଷ୍ଟାର୍ଟ ହୁଏ। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ପଣା ସଂକ୍ରାନ୍ତିର ସ୍ପେଶିଆଲିଟି ହେଉଛି ପଣା। ତ ଆସନ୍ତୁ ଆଜି ଆମେ ପଣା ବନେଇବା।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଦେଖନ୍ତୁ, ଆମେ ପଣାରେ ପକାଇବା ପାଇଁ ଚିନି ମୁଁ ଗୋଟେ ବାଉଲରେ ନେଇଛି, ଆଉ ଲଡ଼ୁ 5ଟା, ଛେନା, ଖୁଆ, ତାପରେ କଦଳୀ 5ଟା, କମଳା ମୁଁ ଅଳ୍ପ ନେଇଛି, 3ରୁ 4ଟା କୋଲା ନେଇଛି। ତାପରେ ଏଇଟା ହେଉଛି ଗୋଲମରିଚ ଆଉ ଯେଉଁ ଖାଇବା କର୍ପୂର ଥାଏ ସେଇଥିରୁ 2ଟା ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି। ନଡ଼ିଆ କୋରା, ଅଙ୍ଗୁରୁ କାଟିଛି ସରୁ ସରୁ କିନା, ଆଉ ଏଇଟା ଆପେଲକୁ ଯେଉଁ ଗ୍ରେଟେଡ଼ କୋରିକି ରଖିଦେଇଛି, ପଣାଟା ଟିକେ ବହଳିଆ ହେବ, ମୋଟା ହେବ ବୋଲି। ଆଉ କାକୁଡ଼ିକୁ ବି ସେମିତି ଗ୍ରେଟେଡ଼ କରିକି ରଖିଦେଇଛି। ଆକ୍ଚୁଆଲି ପଣାର ସବୁଠୁ ସ୍ପେଶିଆଲ ଇନଗ୍ରେଡ଼ିଏନ୍ସ ହେଉଛି କ୍ଷୀର, ଏଇଟା କଞ୍ଚା କ୍ଷୀର। ବର୍ତ୍ତମାନ ଆମ ବୋଉ ଏବେ ପଣା ବନେଇବେ, ତ ଚାଲନ୍ତୁ ଆଜି ବୋଉଙ୍କଠୁ ପଣା ଆପଣମାନେ ଶିଖନ୍ତୁ, ପଣାର ରେସିପି। ଚାଲନ୍ତୁ ଏବେ ଦେଖନ୍ତୁ। ଫାଷ୍ଟ ଏବେ ନଡ଼ିଆ ଆମେ ପକେଇବା, ନଡ଼ିଆ କୋରିକି ଯେଉଁ ରଖିଥିଲେ ତାକୁ ପକେଇଦବା। ତାପରେ କଦଳୀକୁ ଫାଷ୍ଟ ଚକଡ଼ା ହବ। ଦେଖନ୍ତୁ, କଦଳୀ ପକେଇ ବୋଉ ଆଗ ଚକଡ଼ି ଦେବେ। ତାପରେ ଆପେଲ ଯୋଉ ରଖିଥିଲେ ଆମେ କୋରିକି ତାକୁ ପକେଇଦବା, ସବୁ ଯାକ ପକେଇଦବା। ତାପରେ ଅଙ୍ଗୁରୁ ଯୋଉ କଟା ଅଙ୍ଗୁରୁ ରଖିଥିଲେ ଛୋଟ ଛୋଟ କାଟିକି ତାକୁ ବି ପକେଇଦବା। କାକୁଡ଼ି ଯୋଉ ଗ୍ରେଟେଡ କରିକି ରଖିଥିଲେ ତାକୁ ପକେଇଦବା। କମଳା ତାକୁ ବି ପକେଇଦବା। ଛେନା ପୁରା ଫୁଲ ବାଉଲଟା ପକେଇଦବା। ଖୁଆକୁ ବି ପକେଇବା। ସବୁ
ତାକୁ ସବୁ ଲଡୁ ମିକ୍ସ କରିକି,
ଲଡୁକୁ ଗୁଣ୍ଡ ଗୁଣ୍ଡ କରିକି ହାତରେ ଦେଖନ୍ତୁ ସ୍ମାସ୍ କରିକି ପକେଇବେ।
ବୁନ୍ଦି
ବୁନ୍ଦି ପକେଇଲେ ଆହୁରି ଟେଷ୍ଟ ଆସିବ, କିନ୍ତୁ ଏଇଟା ଘିଅ ଲଡୁ ବାପା ଆଣିଥିଲେ, ପଣାଟା ଆଉ ଟିକେ ଭଲ ଲାଗିବ ବୋଲି। ତାପରେ ସବୁକୁ ଭଲସେ ଦେଖନ୍ତୁ ମିଶେଇ ଦବା, ଯାହା ବି ଆମେ ରଖିଥିଲେ ସବୁକୁ ଭଲସେ ମିଶେଇ ଦବା।
ଟିକେ ଚିନିଟା ପଡ଼ିବା କଥା।
ଆକ୍ଚୁଆଲି ଏବେ ଚିନି ପକେଇବା କଥା, ଯେହେତୁ ବାପାଙ୍କର ଡାଇବେଟିସ୍, ତ ଆମେ ଆଗ ସୁଗାର ଫ୍ରି ଟ୍ୟାବଲେଟ୍ ପକେଇ ବାପାଙ୍କ ପାଇଁ କାଢ଼ିବୁ, ତାପରେ ଯାଇକି ଆମେ ଚିନି ପକେଇବୁ। ଦେଖନ୍ତୁ ଏବେ ଯେଉଁ କଞ୍ଚା କ୍ଷୀର ରଖିଥିଲେ, ଲିଟରଟେ ପୁରା ରଖିଥିଲେ, ତାକୁ ଦେଇଦବା।
ଗୋଲମରିଚ ପାଉଡର ଟିକେ ପଡ଼ିବ। ବାପାଙ୍କ ପାଇଁ ଟିକେ ବାହାର କରିଦେବା, ଚିନି ପକେଇବା, ଗୋଲମରିଚ ପାଉଡର ପକେଇ ଦେଇକି।
ଆଜ୍ଞା।
ଗୋଲମରିଚ ପାଉଡର, ଗୋଲମରିଚ ଆଉ କଣ?
ଦେଖନ୍ତୁ, ଗୋଲମରିଚ ଆଉ ଯେଉଁ ଖାଇବା କର୍ପୂର ରଖିଥିଲେ ଗୁଣ୍ଡ, ସେଇଟା ହେଉଛି ପଣାର ମାନେ ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିଦିଏ, ସେଇଟା ପକେଇବା। ଏଇଟା ବାପାଙ୍କ ପାଇଁ ଅଲଗା କରାହେଉଛି, ଏଥିରେ ସୁଗାର ଫ୍ରି ଟ୍ୟାବଲେଟ୍ ପଡ଼ିବ। ଦେଖନ୍ତୁ, ତାପରେ ଏବେ ଆମର ଚିନି ପଡ଼ିଗଲା। ତାପରେ ଆଇସ୍ ଦେଖନ୍ତୁ, ଆଇସ୍ କିଛି ନେଇକି ପକେଇବା, ପଣାଟା ଥଣ୍ଡା ଥଣ୍ଡା ଲାଗିଲେ ଟେଷ୍ଟି ଲାଗିବ।
ପଣା ପିଇବ, ବୋଉ ବନେଇଛନ୍ତି ବୋଲି ପିଇବ, ଟେଷ୍ଟି ପଣା। ଦେଖନ୍ତୁ, ପଣାଟା ଏବେ ପୁରା ରେଡି ହେଇଯାଇଛି। ଆପଣ ମିଠାଟା ଦେଖିକି ଦେବେ ଆପଣଙ୍କ ସ୍ୱାଦ ଅନୁସାରେ। ପଣାଟା ହେଇଛି, ମତେ ତ ବହୁତ ଟେଷ୍ଟି ଲାଗୁଛି। ବୋଉ ଏବେ କହିବେ କେମିତି ହେଇଛି ପଣାଟା।
ବହୁତ ଟେଷ୍ଟି ହେଇଛି।
ପିଇକି କହ।
ବହୁତ ବଢିଆ ପଣା, ନମ୍ବର 1।
ବହୁତ ଟେଷ୍ଟି ହେଇଛି। ଯୋଉ କର୍ପୂର, ଯୋଉ ଖାଇବା କର୍ପୂର ଆଉ ଯୋଉ ଗୋଲମରିଚ, ତାର ଫ୍ଲେଭରଟା ବହୁତ ମାନେ ଷ୍ଟ୍ରଙ୍ଗ ଅଛି। ବହୁତ ବଢିଆ ଲାଗୁଛି, ବହୁତ ବଢିଆ ହେଇଛି। ଆଜିର ପଣା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।